ଆନନ୍ଦ ଏକବାର। ଯଦି ଜୀବନରେ ବ୍ରହ୍ମଜ୍ଞାନ ଶ୍ରବଣ କରିଛନ୍ତି, ତାହେଲେ ଜୀବନରେ ସଦାବେଳେ ମୁକ୍ତିର ବାଟ ମିଳେ। ଆଜି କୈବର୍ତ୍ତଟା କହୁଛି, ପ୍ରଭୁ ହେ ଲକ୍ଷ୍ମଣଲାଲ ସାନେ ଠାକୁରେ, ତମେ ଯଦି ବାହାର କରିଛ ତୀର, ମତେ ବଦ୍ଧ କର, ମୋର ଦୁଃଖ ନାହିଁ, ମୋ ଜୀବନଟା କୃତକୃତ ହେଇଯିବ। ବଲ ଆନନ୍ଦ ଏକବାର। ଲକ୍ଷ୍ମଣଲାଲ କ'ଣ କରିଲେ ନା, ତାଙ୍କର ଯେଉଁ ତୀରଟାକୁ ବାହାର କରୁଥିଲେ, ସାଙ୍ଗେ ସାଙ୍ଗେ ପୁଣି ତୁରିଣର ରଖିଦେଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କଥା ଦେଲେ, ଠିକ ଅଛି, ତମେ ଯଦି ଶବର ଚାହିଁଛ, ଧୀବର ଚାହିଁଛ, ମୋ ପାଦଟିକୁ ଧୌତ କରିବ, ତାହେଲେ ଠିକ ଅଛି, ମୋ ପାଦଟିକୁ ଧୌତ କର। ବୋଲାନନ୍ଦ ଏକବାର। ସୁନ୍ଦର ଭାବରେ ଭଞ୍ଜ କଲମ କରିଛନ୍ତି ତାଙ୍କର ବୈଦେହୀ ବିଳାସରେ ସୁନ୍ଦର କଥାଟି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ପ୍ରକ୍ଷାଳିତ କରି ବସଇ ପୂଜେ। ବ୍ରହ୍ମାରେ ଯେ ଧୌତ ପାଦ ରହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କରିଛି ବିଜ୍ଞାନୀ ମଧ୍ୟ ଧୋଇଲା। ବିଶ୍ୱେ ପତିତ ପାବନ ବାନା ଉଡ଼ିଲା। बोलिए शंकर भगवान की, बोले मर्यादा पुरुष रामचंद्र की। ସୁନ୍ଦର ଭାବରେ ଭଞ୍ଜ କଲମ କରୁଛନ୍ତି ବିଜ୍ଞାନୀ କୈବର୍ତ୍ତ ବୋଲି। ଆଚ୍ଛା, ବିଜ୍ଞାନୀ କୈବର୍ତ୍ତ କାହିଁକି କହିଲେ ନା, କୈବର୍ତ୍ତ ଏ ଧୀବର କିଏ? ଧି ହେଲା ବୁଦ୍ଧି, ବର ହେଲା ଉଚ୍ଚତର। ଜ୍ଞାନ ବୁଦ୍ଧିରେ ଯେ ଉଚ୍ଚତମ ଶୃଙ୍ଗରେ ସୋପାନରେ ପହଞ୍ଚି ପାରେ, ସିଏ ହେଲା ଧୀବର। ବୋଲ ଆନନ୍ଦେ ଏକବାର। ଆଜି ଧୀବର ଜାଣିଛି, ପ୍ରଭୁଙ୍କର ପାଦ ଧୌତ ନ କରିଲେ ମୁଁ ପାଦ ମନେ ମୋ ଡଙ୍ଗାକୁ ଉଠେଇବି ନାହିଁ। ଉଦ୍ଦେଶ୍ୟଟା ସେୟା ନୁହଁ। ଉଦ୍ଦେଶ୍ୟଟା କ'ଣ ନା, କୈବର୍ତ୍ତ ଭିତରେ ଦର୍ଶନ ଅଛି, ପ୍ରଦର୍ଶନ ନାହିଁ। କଥାଟିକୁ ଭଲ ଭାବରେ ବାପା ମା ମାନେ ବୁଝନ୍ତୁ। କୈବର୍ତ୍ତର ଦର୍ଶନ ଅଛି, ପ୍ରଦର୍ଶନ ନାହିଁ, ଦେଖେଇ ହେବା ନୀତି ନାହିଁ। ମନେ ମନେ ବିଚାର କରୁଛି, ଯେତେବେଳେ ପୂର୍ଣ୍ଣ ବ୍ରହ୍ମକୁ ଆଜି ପାଖରେ ପାଇଛି, ଏ ଜୀବନର ଏହାଠାରୁ ବଡ଼ କଥା କ'ଣ ହେଇପାରେ? ତେଣୁ କୈବର୍ତ୍ତ ଆଜି ପାଦ ଧୋଇବାକୁ ଚେଷ୍ଟା କରୁଛି। ପତ୍ନୀକୁ ଡାକିବା ଆଗରୁ ଯେତେବେଳେ ପାଦଟାକୁ ଧୌତ କରିବ, କହୁଛି, ପ୍ରଭୁ ଟିକେ ରହିଯା। ନା, କ'ଣ ହେଲା? ନା, ପ୍ରଭୁ ଦେଖ, ଅନେକ ଦିନ ଡଙ୍ଗାଟା ପକିଛି, ମୋର ଏ ଶୃଙ୍ଗପୁର ପେରରେ ଅନେକ ସବୁ ମୋର ବନ୍ଧୁ କୁଟୁମ୍ବ ଅଛନ୍ତି। ମୋ ପତ୍ନୀଟା ପ୍ରତ୍ୟେକ ଦିନ ଉପବାସ କରେ, ପ୍ରଭୁ କେତେବେଳେ ଟିକେ ତମର ଦର୍ଶନ ପାଇବ। ତେଣୁ ଯେହେତୁ ମୋର ପତ୍ନୀ ସିଏ, ତାକୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛି ପ୍ରଭୁ, ଯେତେବେଳେ ମୁଁ ଟିକେ ପାଦ ଧୌତ କରିବି, ତାର କ'ଣ ଟିକେ ଭାଗ ନାହିଁ? ଲକ୍ଷ୍ମଣ ନୀରବ, ସୀତା ଠାକୁରାଣୀ ନୀରବ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ କହୁଛନ୍ତି, ଠିକ ଅଛି ରେ ଧୀବର, ତମ ପତ୍ନୀକୁ ଡାକ। ବୋଲ ଆନନ୍ଦ ଏକବାର। ଦୌଡ଼ିଲେ କୈବର୍ତ୍ତ ଶୃଙ୍ଗବେରପୁରରେ, ସମସ୍ତଙ୍କୁ ଡାକିଲେ, ତାଙ୍କର ଯେତେ ଆତ୍ମୀୟ ସ୍ୱଜନରେ ସମସ୍ତେ ଆସ, ଏ ସୁଯୋଗ ଜୀବନରେ ଆଉ ମିଳିବ ନାହିଁ। ପଳେଇ ଆସିଲେ ସମସ୍ତେ କୂଳକୁ। ଏ କୈବର୍ତ୍ତର ଡଙ୍ଗାରେ ଗୋଟେ କାଠୁଆ ଥିଲା। ଆପଣମାନେ ଦେଖିବେ, ଡଙ୍ଗାର ଯେଉଁ କୈବର୍ତ୍ତମାନେ ପାଣିଟାକୁ ବାହାର କରନ୍ତି, ତାକୁ କାଠୁଆ କୁହାଯାଏ। କାଠୁଆରେ ପାଣିଟା ଅଛି। ଆଜି ପ୍ରଭୁ ଯେତେବେଳେ ଗୋଟିଏ ପାଦଟାକୁ ବଢ଼େଇ ଦେଇଛନ୍ତି, ଗୋଟିଏ ପାଦ ଧୌତ କରୁଛି, ଆଜି କୈବର୍ତ୍ତ କୃତକୃତ ହେଇଯାଉଛି। କାଠୁଆରେ ପାଣିଟକ ପଡ଼ୁଛି, ଧାର ଧାର ଅଶ୍ରୁ ଆଜି ବିଗଳିତ ହେଇଯାଉଛି। ଏହି ଅବସ୍ଥାରେ ପ୍ରଭୁ ଟିକେ ହଲିଲେ, ଗୋଟିଏ ପାଦ ଉଠେଇଛନ୍ତି ନା। ଯେତେବେଳେ ପ୍ରଭୁ ଆଜି ହଲୁଛନ୍ତି, ଲକ୍ଷ୍ମଣଲାଲ କହୁଛନ୍ତି, ଆରେ କୈବର୍ତ୍ତରେ ଆଜି ଭାଇନା ପଡ଼ିଯିବେ। ସାଙ୍ଗେ ସାଙ୍ଗେ କୈବର୍ତ୍ତ କ'ଣ କଲା? କହିଲା, ପ୍ରଭୁ ତମେ ଟିକେ ଏପଟ ସେପଟ ଦୁହୁଲି ହେଉଛ, ତୁମର ଅଭ୍ୟାସ ନାହିଁ ଗୋଟେ ଗୋଡ଼ ଟେକିବାର, ଗୋଟେ କାମ କରୁନାହାନ୍ତି, ଗୋଟିଏ ହାତ ମୋ ମଥା ଉପରେ ଧରୁନାହାନ୍ତି। ପ୍ରଭୁ ଟିକେ ମୁରୁକି ହସା ଦେଇଦେଲେ ଏବଂ ଟିକେ ହସରୁ ଏତେ ଦୂର ହସିଲେ ଯେ ପ୍ରଭୁ ଲକ୍ଷ୍ମଣଲାଲ ସୀତା କିଛି ବୁଝିପାରୁନାହାନ୍ତି। ମନେ ମନେ ପ୍ରଭୁ କହୁଛନ୍ତି, ଆଜି ଲକ୍ଷ୍ମଣଲାଲ ତିନୋଟି କଥା ପାଇଁ ମୁଁ ଆଜି ହସୁଛି। ଏ କେତେ ବଡ଼ ଜ୍ଞାନୀ ଏ ବିଜ୍ଞାନୀ କୈବର୍ତ୍ତ।
ଇଶାରାରେ ଲକ୍ଷ୍ମଣଲାଲ ପଚାରୁଛନ୍ତି, ପ୍ରଭୁ କ'ଣ ଏହାର ଉଦ୍ଦେଶ୍ୟ? ନା ଜାଣିଛ କେତେ ବଡ଼ ଜ୍ଞାନୀ, ଯେଉଁଦିନ ତମ ସହିତ ମୋର ବିବାହଘର ହେଲା, ତମ ବାପା ମୋର ଗୋଟିଏ ବୁଢ଼ା ଆଙ୍ଗୁଳିକୁ ଧୌତ କରିଥିଲେ, ସମ୍ପୂର୍ଣ୍ଣ ଯୋଡ଼ିଏ ପାଦକୁ ସୁଯୋଗ ପାଇନଥିଲେ। ଏ କୈବର୍ତ୍ତ କେତେ ବଡ଼ ପୁଣ୍ୟ ବା ଆଜି ଯୋଡ଼ିଏ ପାଦକୁ ଧୋଇବାର ସୁଯୋଗ ପାଉଛି। ବୋଲ ଆନନ୍ଦ ଏକବାର। ଦ୍ୱିତୀୟତଃ, ଯେତେବେଳେ ମୋ ଛୋଟ ହେଇଥିଲି, ରାମ ଆମର ଲକ୍ଷ୍ମଣଟା ଛୋଟ ହେଇଥିଲା, ଲକ୍ଷ୍ମଣ ମୋ ପାଖରେ ପ୍ରତ୍ୟେକ ଦିନ ଶୟନ କରେ। ଯେତେବେଳେ ମୋ ପାଖରେ ଲକ୍ଷ୍ମଣ ଶୁଏ, ଶୋଇଗଲା ପରେ ମୋର ବାମ ଗୋଡ଼ର ବୃଦ୍ଧା ଆଙ୍ଗୁଳିଟାକୁ ଆସ୍ୱାଦନ କରେ। ପ୍ରତ୍ୟେକ ଦିନ ମୋ ବୁଢ଼ା ଆଙ୍ଗୁଳିଟାକୁ ସେ ଆସ୍ୱାଦନ କରେ। ଲକ୍ଷ୍ମଣ, ଆଜି ତୁ ଗୋଟିଏ ଆଙ୍ଗୁଳି ପାଇଥିଲୁ, ସୀତାଙ୍କର ବାପା ଗୋଟିଏ ଆଙ୍ଗୁଳି ପାଇଥିଲା, ଏ କୈବର୍ତ୍ତ ଆଜି ଯୋଡ଼ିଏ ପାଦ ପାଉଛି। ବୋଲ ଆନନ୍ଦ ଏକବାର। ଖାଲି ଏତକ ନୁହଁ, ଯେତେବେଳେ ଦୋଳ ପୂର୍ଣ୍ଣିମା ଆସେ, ଏ ରଘୁବଂଶରେ ଗୋଟେ ମର୍ଯ୍ୟାଦା ଆସେ, ଯେଉଁ ଦେଉରମାନେ ଥାଆନ୍ତି ସମସ୍ତେ ଭାଉଜମାନଙ୍କୁ ଯେତେବେଳେ ରଙ୍ଗ ଦିଅନ୍ତି ହୋଲି, କିଛି ନା କିଛି ଭାଉଜମାନେ ଦିଅନ୍ତି। ଲକ୍ଷ୍ମଣ, ତୁମେ ଥରେ ମନ ଦୁଃଖ କରିଥିଲ, ଯେତେବେଳେ ବିବାହଘର ମୋର ହେଇନଥିଲା, ପ୍ରତ୍ୟେକ ଦିନ ମୋର ପଦସେବା କରୁଥିଲ, ସୀତା ଆସିଲା ପରେ ତୁମେ ସେ ସୁଯୋଗରୁ ବଞ୍ଚିତ ହେଇଗଲ, ମନ କଷ୍ଟ କରିଥିଲ। ମୁଁ ତୁମକୁ ଆଶୀର୍ବାଦ କରିଥିଲି, ଯେଉଁଦିନ ଆସିବ ଏ ହୋଲି ପୂର୍ଣ୍ଣମୀ, ତୁମେ ଗୋଟେ କାମ କରିବ, ଯେତେବେଳେ ତୁମେ ତୁମ ଭାଉଜକୁ ରଙ୍ଗଟିକୁ ଲଗେଇବ, ଯେତେବେଳେ ସୀତା ଦେବୀ ତୁମକୁ ଆଶୀର୍ବାଦ କରିବେ, କିଛି ବର ମାଗିବେ, ସେତେବେଳେ ତୁମେ ମାଗିନେବ, ଭାଉଜ ତୁମେ ଗୋଟିଏ ପାଦ ନିଅ, ଗୋଟିଏ ପାଦ ମୋତେ ସୁଯୋଗ ଦିଅ, ମୁଁ ଟିକେ ଭାଇଙ୍କର ପଦ ସେବା କରିବି। ବୋଲ ଆନନ୍ଦ ଏକବାର। ଲକ୍ଷ୍ମଣରେ ଆଜି ଗୋଟିଏ ପାଦ ପାଇଥିବା ସ୍ଥଳେ ମୋର ପତ୍ନୀ ଆଜି ଯୋଡ଼ିଏ ପାଦ ପାଉଛି, ଏ କୈବର୍ତ୍ତ। ବୋଲ ଆନନ୍ଦ ଏକବାର। ଏ କି ପ୍ରକାର କୈବର୍ତ୍ତ! ପୁଣି ପ୍ରଭୁ କହୁଛନ୍ତି, ଠିକ ଅଛି କୈବର୍ତ୍ତ, ତୁମ ପାଦ ଧୋଇଦେ। ହଠାତ୍ କୈବର୍ତ୍ତ ପୁଣି ସେଇଠି ହସିଲା, କହିଲା, ପ୍ରଭୁ ମୁଁ ତ ଧୌତ କରୁଛି, ମୋ ମଥାରେ ତୁମେ ହାତ ରଖିଛ ଏଇଥିପାଇଁ, ତଥାପି ତୁମେ ଟଳମଳ ହଉଛ। ଗୋଟେ କାମ କର, ତୁମ ଯୋଡ଼ିଏ ହାତ ମୋ ମଥା ଉପରେ ରଖିଦିଅ ପ୍ରଭୁ, ଆଉ ତୁମେ ହଲିବ ନାହିଁ, ସୁନ୍ଦର ଭାବରେ ତୁମ ପାଦଟାକୁ ମୁଁ ଧୌତ କରିବି। ବୋଲ ଆନନ୍ଦ ଏକବାର। ତୁଳସୀ ଦାସ କଲମ କରୁଛନ୍ତି, ଅତି ଆନନ୍ଦ ମାଗି ମାଗା ଚରଣ ସରୁଜ ପଖାରନ ଲାଗା ରାମ ସିଆ ରାମ ସିଆ। ହୋ ଅତି ଆନନ୍ଦ ମାଗି ଅନୁରାଗା ଚରଣ ସରୋଜ ପଖାରନ ଲାଗା। ରାଧେ ଜପଲେ ରାମ ରାମ। ବୋଲେ ସିଆବର ରାମଚନ୍ଦ୍ର କି। ଯେତେବେଳେ ପାଦ ଧୌତ କରୁଛନ୍ତି, ପତ୍ନୀକୁ କହୁଛନ୍ତି ତମେ ବି ସୁଯୋଗ ନିଅ, ପତ୍ନୀ ବି ଧୌତ କରୁଛନ୍ତି। ସୀତା ଠାକୁରେ ଲକ୍ଷ୍ମଣକୁ ଟିକେ ଇସାରା କରିଦେଲେ। ବୋଲ ଆନନ୍ଦ ଏକବାର। କହିଲେ, ଲକ୍ଷ୍ମଣ ତୁମେ ପାଦୁକ ପାଇଛ ନା ନାଇଁ ଭାଉଜ? ନା ଦେଖ, ଏ ଶୃଙ୍ଗପୁରପୁରରେ ସମସ୍ତେ ଆଜି କୃତକୃତ ହେଇଯାଉଛନ୍ତି, ସମସ୍ତେ ପାଦୁକ ପାଇକି ଧନ୍ୟ ଧନ୍ୟ ହେଇଯାଉଛନ୍ତି। ଲକ୍ଷ୍ମଣ ଲାଲ, ଆମକୁ ଟିକେ ସୁଯୋଗ ମିଳନ୍ତାନି? ଲକ୍ଷ୍ମଣ କହୁଛନ୍ତି, ଭାଉଜ କ'ଣ କରିବା? ନା ଗୋଟେ କାମ କରିବା, ଯେଉଁ ଧାଡ଼ିରେ ସବୁ ଛିଡ଼ା ହେଇଛନ୍ତି, ସମସ୍ତେ ପାଦୁକ ପାଉଛନ୍ତି, ଏ କୈବର୍ତ୍ତଟା ଦଉଛି, ଆମେ ଶେଷ ସମୟରେ ଛିଡ଼ା ହେଇଯିବା, ଯେତେବେଳେ ସମସ୍ତଙ୍କୁ ଏ ପାଦୁକ ଦବ, ଚରଣାମୃତ ଦବ, ଆମେ ଟିକେ ପାଇ କୃତକୃତ ହେଇଯିବା। ବୋଲ ଆନନ୍ଦ ଏକବାର। ସୀତା ମା ଆଉ ଲକ୍ଷ୍ମଣଲାଲ ଛିଡ଼ା ହେଇଗଲେ ସେ ଧାଡ଼ିରେ। ଶୃଙ୍ଗବେରପୁରରେ ସମସ୍ତେ ଆଜି ଚରଣାମୃତ ପାଉଛନ୍ତି। ସୀତା ବି ବଢ଼େଇ ଦେଲେ ହାତ, ଲକ୍ଷ୍ମଣଲାଲ ବି ବଢ଼େଇ ଦେଲେ ହାତ, ଚରଣାମୃତ ପାନ କରିଲେ, କୃତକୃତ ହେଇଗଲେ। ବୋଲ ଆନନ୍ଦ ଏକବାର। କୈବର୍ତ୍ତ କହୁଛି, ପ୍ରଭୁ ତମକୁ କୋଉ ଆସନ ଦେବି, କୋଉ ପାଣିରେ ପାଦ ଧୌତ କରିବି, କୋଉ ମାଳ ତୁମ ବେକରେ ଦେଇପାରିବି? ପ୍ରଭୁ ସୁନ୍ଦର ଭାବରେ ଯୁଗକଳ୍ପ ଅଚ୍ୟୁତ ମହାପୁରୁଷ କଲମ କରିଛନ୍ତି। କି ଆସନେ ଦେବୀ ଆସନ ଖଗପତି ଯାହାର, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର, କେଉଁ ପୁଷ୍ପେ ଦେଇ ତୁଷିବି ଯାର ପଦ୍ମ ପୟର, କେଉଁ ହାର ଦେଇ ମଣ୍ଡିବି ଯାର କୌସ୍ତୁଭ ହାର, କେଉଁ ମାର ଦେଇ ମଣ୍ଡିବି ଯାର କୌସ୍ତୁଭ ହାର, କେଉଁ ହାର ଦେଇ ମଣ୍ଡିବି ଯାର କୌସ୍ତୁଭ ହାର। ବୋଇଲେ ସିଆବର ରାମଚନ୍ଦ୍ର କି।